ଜାଗାରେ ପ୍ରଭୁ ସୂର୍ଯ୍ୟେଶ୍ୱରଙ୍କର ଦଣ୍ଡଯାତ୍ରା ହେବ। ଆଜି ଏ ଦାଣ୍ଡ ସଫା କଲେ ଏ ଦଣ୍ଡଯାତ୍ରା ହେବ।
ନାଇଁ, ମୁଁ କରିବିନି।
କଣ କହିଲୁ, କରିବୁନୁ?
ନାଇଁ, ମୁଁ କରିବିନି।
ଆଉ କିଏ କରିବ? ଆଉ କିଏ କରିବ?
ନହେଲେ ଦି ସଡୁଆ କରିଦିଅ।
ଏଇ।
ହଁ, ଦି ସଡୁଆ କରିଦିଅ।
ମୋ ସଡ଼କୁ ଯଦି ନେଇକି ମୁଁ କରିଥାନ୍ତି ତତେ କାହିଁକି ତତେ କିଏ ଖାଇବାକୁ ପିଇବାକୁ ଦେଇକି ଚୁରାଣି କାହିଁକି ଚୁରାଣି ନେଇକି ରଖିଥାନ୍ତି?
ଲାଗୁଛି ମ।
ହଁ, ଲାଗୁନି ଆଉ କଣ ତତେ? କଣ ମୁଁ ମିଛ କଥା କହୁଛି? ହଇଲ, ତୁ ଏଇ ଯୋଉ ହାରଟା ପିନ୍ଧୁଛୁ କାହାର କହିଲୁ? ତତେ କିଏ ଦେଇଛି?
ହଁ, ତୋ ବାପା ଆଣି ଦେଇଥିଲା।
ଏ ଶଳା, ତୁ କାହା ପୁତୁଳା କାଟି ଦେଇଛୁ ନା କଣ? ଛାଡ଼।
ଏ ମଦନା।
ଆଜ୍ଞା।
କହ ଶୀଘ୍ର ଝାଡୁ କରିବା ପାଇଁ।
ଆଲୋ ଏ ଛାଡ଼ ଭାଇ ଛେଳି, ମୁଁ କହୁଛି ପରା ଏଇ ଦାଣ୍ଡ ସଫା କର ବୋଲି।
ନାଇଁ, ମୁଁ କରିବିନି, କରିବିନି, କରିବିନି।
ଝାଡୁ ମାରିବାକୁ ମନା କରୁଛୁ, ଝାଡୁ ମାରିବାକୁ ମନା କରୁଛୁ, ଆଉ ମୁଖ ନ ଚାହିଁବି ତୋର ଲୋ ଦାଦା ଘରୁ ବାହାରି। ଆଉ ମୁଖ ନ, ଆଉ ମୁଖ ନ, ଆଉ ମୁଖ ନ ଚାହିଁବି କରିଲୁ ଦାଦା ଘରୁ ବାହାରି।
ଆଲୋ
ରାକ୍ଷସୀ, ମୋ ଘରକୁ ଆସି ଜବାବ ଦେଉଛୁ ମତେ? ଏକା ଗୋଇଠାରେ ଅଣ୍ଟା ଭାଙ୍ଗିଦେବେ, ଏକା ଗୋଇଠାରେ ଅଣ୍ଟା ଭାଙ୍ଗିଦେବେ। ଆଉ ମୁହଁ ହଲାଉଛୁ କେତେ ଲୋ, ଲଜ୍ଜା ନାହିଁ କି ତୋତେ? ମୁହଁ ହଲାଇ, ମୁହଁ ହଲାଇ, ମୁହଁ ହଲାଇ କହୁଛୁ କେତେ ଲୋ, ଲଜ୍ଜା ନାହିଁ କି ତୋତେ?
ଯେଉଁ ଦିନ ଠାରୁ ତୋ ହାତ ଧରିଲି ମାଡ଼ ଖାଇ ଦିନ ଗଲା। ଏ ଗାଁ ସେ ଗାଁ ଝାଡୁ ମାରି ମାରି, ଏ ଗାଁ ସେ ଗାଁ ଝାଡୁ ମାରି ମାରି ମହତାବ ସରିଗଲା ରେ। ଆରେ ଜବରିଆ ତୁ ତାଲା ମାରି, ତୁ ତାଲା ମାରି, ତୁ ତାଲା ମାରି ଚୁକିଆ ରେ, ଆରେ ଜବରିଆ।
କେତେ କହୁଅଛୁ ତୁଇ ଗୋଡ଼ ଧରିଦେବି କେଉଁ ବାପାକେ ଗୁହାରି କରିବୁ, କେଉଁ ବାପାକେ ଗୁହାରି କରିବୁ? ଏତେ ଥାଉ ବଡ଼ ଚତୁରୀ ଲୋ, ଆଲୋ କୁହୁଳା ଚାରି। ଯାଅ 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 ଘରୁ ବାହାରିଲୋ, ଆଲୋ କୁହୁଳା ଚାରି।
ଜଗନିକିଆ ତ ମୁଖେ ଲାଜ ନାହିଁ, ଦେଖାଉ ବଡ଼ ସାହସ। ତୋର ବାପ ଯା ବଜାର ଦାଣ୍ଡରେ, ତୋର ବାପ ଯା ବଜାର ଦାଣ୍ଡରେ, ପକାନ୍ତି ଖାଲି ପଥର, ତତେ ସରମ ନାହିଁ। କେତେ ପ୍ରକାରେ, କେତେ ପ୍ରକାରେ, କେତେ ପ୍ରକାରେ କହୁଛୁ ତୁହିରେ, ତତେ ସରମ ନାହିଁ।
ଆରେ।
କଣ କଥା କହିକି ବୁଝା, ତାକୁ କଣ ଦରକାର ପଚାରେ, ସେ ବୁଝିଯିବ।
ହ୍ୟାଲୋ, ଏ ମନୋରମା, ତୋର କଣ ଦରକାର ହେଲେ ତୁ ଏ ଦାଣ୍ଡ ସଫା କରିବୁ କହିଲୁ?
ମୋ କଥା ରଖିବ ତ?
ମୁଁ ନିଶ୍ଚୟ ରଖିବି ତୋ କଥା।
ସତରେ?
ହଁ, ଆଉ କଣ ମିଛରେ?
ମୋ ତିନିଟା ସର୍ତ୍ତ ରଖିବ ତ?
କି ସର୍ତ୍ତ?
ଆଜି ତମେ ମଦ ଗଞ୍ଜେଇ ଛାଡ଼ିବ ତ?
ଏ ଛାଡ଼ ସେ କଥା। ଏ ମଦ ଛାଡ଼ିବା କଥା, ମଦ କହୁଛି। ଆରେ ମତେ ମୁଁ ଛାଡ଼ିଦେବି, ସେଦିନ ମୋ ବଂଶଟା ଗଧ ହେଇଯିବ।
ତାହେଲେ ମୁଁ ଝାଡ଼ୁ ମାରିବିନି।
ମୁଁ କାହିଁ କାହା ମୁଣ୍ଡ ହେବି? ହାଁ?
ନା, ମୁଁ ଝାଡ଼ୁ ମାରିବିନି।
ତୁ ଝାଡ଼ୁ ମାରିବୁନି, ଆଉ କିଏ ମାରିବ?
ତମେ ମଦ ଗଞ୍ଜେଇ ଛାଡ଼ିବ ତ?
ଆଉ ତୋ କଥା ମାନିଲି, ମୁଁ ମଦ ଛାଡ଼ିଲି, ଗଞ୍ଜେଇ ବି ଛାଡ଼ିଲି।
ସତରେ ନା?
ହଁ।
ତାହେଲେ ମୁଁ ଲେମ୍ବୁ ପଣା ଟିକେ ଆଣିଛି, ପିଇ ଦିଅ।
କାହିଁକି ମତେ କଣ ପିଇତ ହେଇଛି?
ପିଇତ ହେଇନି, ନିଦ ଛାଡ଼ିବ।
ଏ, ମୋର ନିଶ ଛାଡ଼ିଲାଣି, 5 ମିନିଟ୍ ହେଲାଣି। ଏବେ କଣ ଆଉ ଦରକାର?
ପିଇବ ନା ନାଇଁ କୁହ?
ଏ ନାଇଁ, ମୋ ଲେମ୍ବୁ ପାଣି ଦେ ନା।
ପିଇବ ନା ନାଇଁ କୁହ?
ନାଇଁ, ପୁଟିବ ମୋ ପାଟି।
ତାହେଲେ ମୁଁ କରିବିନି।
ଏ ନା, ପିଇବି। କାଇଁ, କେମିତି ଲେମ୍ବୁ ପାଣି ଆଣିଛୁ?
ନିଅ ନିଅ।
ଓ।
ଚିନି ପକାଇନି।
ଚିନି ପକେଇନି କିଲୋ?
ମନ ନାହିଁ।
ଆଉ ନହେଲେ ତୁ ଇଏ ସାକର କନ୍ଦରା କଣ ଦଉଛି?
କାଇଁ ଦେଖିବା।
ଏ ଦେଖେ।
ହଁ, ସତରେ ମନ ନାହିଁ।
ଆଉ ହଉ, ତୁ ଛାଡ଼େ ସେ କଥା, ବେଶୀ ରାତି ହେଲାଣି, ହେଲା, ବେଶୀ ଆଲୋଚନା କରନା। ପ୍ରଭୁ ସୂର୍ଯ୍ୟେଶ୍ୱର ଏବେ ବର୍ତ୍ତମାନ ଆସିବା ଟାଇମ୍ ହେଲାଣି।
ଆଉ ଗୋଟେ ସର୍ତ୍ତ ରହିଲା।
ଆଉ କି ସର୍ତ୍ତ କଣ?
ଆଜି ମୁଁ ଠାକୁର ଦେଖିବି, ତାହେଲେ ମୁଁ ଝାଡ଼ୁ ମାରିବି।
ତାହେଲେ ଠାକୁର ଦେଖିବୁ ତ?
ହଁ।
ତାହେଲେ ଦେଖ, ଆଜି ପ୍ରଭୁ ସୂର୍ଯ୍ୟେଶ୍ୱରଙ୍କର ଏ ଦଣ୍ଡଯାତ୍ରା ପାଇଗିରାପୁର ଠାର ଗ୍ରାମରେ ଆଜି ହେଉଛି। ଏ ଦଣ୍ଡଯାତ୍ରା ହେବ। ପ୍ରଭୁ ମୋ ସ୍ତ୍ରୀ କି ଦେଖ ଏ ଦଣ୍ଡଯାତ୍ରା।
ଶ୍ରୀ ସୂର୍ଯ୍ୟେଶ୍ୱର।
ଶୁଣ ସମାଜନ, ରାସ୍ତା ଝାଡୁ ଦେବା ପାଇଁ ଯାଉଛି, ବାଟ ଛାଡ଼, ମନୋରମା ଯାଉଛି, ବାଟ ଛାଡ଼।
12 ପରସେଣ୍ଟ ସବୁ।